ଗୋରା ହେବା ପାଇଁ କ୍ରିମ୍ ବ୍ୟବହାର କରୁଛନ୍ତି କି? ତାହେଲେ ସାବଧାନ, ଏ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ବଜାରରେ ମିଳୁଥିବା ଏଭଳି କ୍ରିମ୍ ଆପଣଙ୍କ ପାଇଁ ଘାତକ ହୋଇପାରେ। ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ରାଜଧାନୀର ବମିଖାଲ ଅଞ୍ଚଳରେ ଟର୍କ୍ୟୁ ଫାର୍ମାସ୍ୟୁଟିକାଲ ନାମକ ଏକ ସଂସ୍ଥା ଉପରେ ଚଢ଼ାଉ ହୋଇଛି। ଏଠାରୁ 9ଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏହା ସହିତ ସମ୍ପୃକ୍ତ ଫାର୍ମାସ୍ୟୁଟିକାଲ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ପ୍ରସାଧନ ସାମଗ୍ରୀ ନାଁରେ ଏହି କମ୍ପାନୀ କିଛି ଅନଧିକୃତ ସଂସ୍ଥାକୁ ମେଡିସିନ ବିକ୍ରି କରୁଥିବା ଏଭଳି ଅଭିଯୋଗ ହେବା ପରେ ରେଡ୍ କରାଯାଇଛି। ସଂସ୍ଥାର ଉତ୍ପାଦ ବ୍ୟବହାର ପରେ ପାର୍ଶ୍ୱ ପ୍ରତିକ୍ରିୟା ହେଉଥିବାରୁ ଏହାକୁ ନେଇ ପୂର୍ବରୁ ଅଭିଯୋଗ ଆସିଥିଲା। ସେପଟେ ପ୍ରସାଧନ ସାମଗ୍ରୀ ନାଁରେ ବ୍ୟାପକ ଭାବେ ଔଷଧ ବିକ୍ରି ହେଉଥିବାରୁ ଏହା ଉପରେ ନଜର ରଖିବାକୁ ଡ୍ରଗ୍ସ କଣ୍ଟ୍ରୋଲର ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ଡାକ୍ତର ସୁଦର୍ଶନ ବିଶ୍ୱାଳ। ଡକ୍ଟର ସୁଦର୍ଶନ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଡକ୍ଟର ବିଶ୍ୱାଳ, କାଲି 9ଟି ନମୁନା ସଂଗ୍ରହ କରାଯାଇଛି। ପ୍ରକୃତରେ ସେ 9ଟି ପ୍ରସାଧନ ସାମଗ୍ରୀ ନାଁରେ କ'ଣ ଅଭିଯୋଗ ଥିଲା, କିଭଳି ଏହା ସାଇଡ୍ ଇଫେକ୍ଟ ପକାଉଥିବା ମଣିଷ ଉପରେ, କିଭଳି ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଥିଲା ସାର୍?
ସାର୍, ଆକ୍ଚୁଆଲି ଆ ଦେହରେ ରହିଛି ଷ୍ଟିରଏଡ ଗୁଡାକ। ଷ୍ଟିରଏଡ ଯେହେତୁ ରହିଛି, ସେଗୁଡ଼ା actually under medical supervision physician ଯାହା ଆଡଭାଇସ୍ କରିବେ, ସେଇ ଅନୁସାରେ ସେଗୁଡ଼ା ଆକ୍ଚୁଆଲି ୟୁଜ୍ କରିବା କଥା। କିନ୍ତୁ ଏମାନେ କଣ କରୁଛନ୍ତି, ବାହାର ମାର୍କେଟରୁ ଯାଇକିରି ମାନେ ସେମାନେ କିଣିକିରି ସିଧା ୟୁଜ୍ କରୁଛନ୍ତି। କରିବା ଫଳରେ ସେମାନେ ଜାଣିପାରୁନାହାନ୍ତି କି ତାର ସାଇଡ ଇଫେକ୍ଟ କଣ। ସାଇଡ ଇଫେକ୍ଟ କଣ, ମନେକର ତମକୁ କିଛି କିଛି ଦିନ ପାଇଁ ଗୋରା କରିଦେଲା, ତାପରେ କଣ କରିବେ ନା ସେଟା ପୁଣି ବ୍ଲାକ୍ ବ୍ଲାକ୍ କରେଇଦବ, ମାନେ ବଡି ୱେଟ୍ ବଢେଇବ, ମାନେ so many side effect will come.
ଆଚ୍ଛା, ତ ଡକ୍ଟର ବିଶ୍ୱାଳ, ଜାଣିବାକୁ ଚାହିଁବୁ ଯେ ଏଭଳି ପ୍ରସାଧନ ସାମଗ୍ରୀ ରାଜଧାନୀ ମାର୍କେଟରେ କେତେ ଦିନ ଧରି ବିକ୍ରି ହେଉଥିଲା ଏଭଳି?
ସେଗୁଡ଼ା ତ ମାନେ ପାଖାପାଖି ଅଳ୍ପ ଦିନ ହେବ ଚାଲିଛି। ତାପରେ ଆମେ ତ ତୀକ୍ଷ୍ଣ ତୀକ୍ଷ୍ଣ ନଜର ରଖିଛୁ, ଡ୍ରଗ୍ସ କଣ୍ଟ୍ରୋଲର ବି କହିଛନ୍ତି ଆମକୁ। ଆଉ ସେ ସାମ୍ପୁଲ ବି ଡ୍ର କରାହେଇଛି, ଆଉ ଗୋଟେ କସ୍ମେଟିକ ସାମ୍ପୁଲ ବି ଆମେ ଡ୍ର କରିଛୁ ଗୋଟେ ସପ୍ ଗୋଟେ, ତାକୁ ଆମେ ଚେନ୍ନାଇକି ବି ପଠେଇବୁ। ଆ ଭିତରେ ଯାଇକି ତାର କେମିତି ଷ୍ଟାଣ୍ଡାର୍ଡ ଅଛି, କୋଉ କ୍ୱାଲିଟିର ଅଛି। ଆଉ ମୁଁ ଆମର ସବୁ ଭାଇ ଭଉଣୀ ମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଗୋରା ହବା ପାଇଁ ଏ ଜିନିଷ ୟୁଜ୍ କରନ୍ତୁନି, ପ୍ରପର ମେଡିକାଲ ଆଡଭାଇସ୍ ନିଅନ୍ତୁ। ନେଇକିରି ଡକ୍ଟର ଯୋଉ ଅନୁସାରେ ପ୍ରେସକ୍ରାଇବ କରୁଛନ୍ତି, ପର୍ଟିକୁଲାର ଡୋଜ କେତେ, କେତେ ଦିନ ପାଇଁ ୟୁଜ୍ କରିବାକୁ ପଡିବ, ସେଇ ହିସାବରେ ହିଁ ସେମାନେ ୟୁଜ୍ କରନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ତେବେ ଶ୍ରୀଯୁକ୍ତ ବିଶ୍ୱାଳ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ 9ଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି ଏବଂ ଏହାପରେ ଆଉ କିଛି ସ୍ଥାନରେ ଚଢ଼ାଉ ହେବାର ଯୋଜନା ରହିଛି, କାରଣ ଆହୁରି ମଧ୍ୟ ଅନେକ ଏଭଳି ପ୍ରସାଧନ ସାମଗ୍ରୀ ଥାଇପାରେ।
ମଧ୍ୟ ବି ହଁ, ଡ୍ରଗ୍ସ କଣ୍ଟ୍ରୋଲର ମଧ୍ୟ ବି ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ଏଗୁଡ଼ା ସବୁ ଚଢ଼ାଉ ଚାଲିବ।
ହଁ, ତେବେ ଡକ୍ଟର ବିଶ୍ୱାଳ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଏହା ବାଦ ଆପଣ ମଧ୍ୟ ଏହା ମଧ୍ୟ କୁହାଯାଉଛି ଯେ ସଂସ୍ଥାକୁ ମେଡିସିନ ବିକ୍ରି କରୁଥିବାର ମଧ୍ୟ ଅଭିଯୋଗ ହୋଇଥିଲା, ସେଇ ଅଭିଯୋଗ ମାମଲାରେ ମଧ୍ୟ ରେଡ୍ କରାଯାଇଛି।
ସେମାନେ ଆକ୍ଚୁଆଲି ତାର ଡ୍ରଗ ଲାଇସେନ୍ସ ଇନଭାଲିଡ ହେଇଯାଇଥିଲା, ତା ଉପରେ ମଧ୍ୟ ଆମେ ସିଜର କରି କେସ୍ ମଧ୍ୟ ରୁଜୁ କରିଛୁ, ମାମଲା ରୁଜୁ କରାହେଇଛି ସଂସ୍ଥା ନାଁରେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ବିଶ୍ୱାଳ, ଡ୍ରଗ୍ସ ଇନ୍ସପେକ୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବେ ଏହି ପ୍ରସାଧନ ସାମଗ୍ରୀ ଗୁଡ଼ିକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରୁଛି। ପ୍ରଥମେ ସାମାନ୍ୟ ଗୋରା କରାଇ ଦେଉଥିବା ବେଳେ ପରେ ପରେ ସ୍କିନ୍କୁ କଳା କରାଉଛି। ଏଭଳି ଏକ ସେ ସୂଚନା ଦେବା ସହିତ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ଅଳ୍ପ ଦିନରେ ଗୋରା ହେବା ପାଇଁ ଏଭଳି ସାମଗ୍ରୀର ବ୍ୟବହାର କରନ୍ତୁ ନାହିଁ।